ତମେ ଚାଲିଗଲା ପରେ। ମୁଁ ଏକ ବାରଣ୍ଡାରେ ପଡ଼ିଥିବା ଚେୟାର ଉପରେ ବସି ତମ କଥା ଭାବୁଛି ସବିତା। ମୁଁ କେବେ ବି ଭାବି ନଥିଲି ତମେ ଆଗେ ଚାଲିଯିବ ବୋଲି। ତମେ ଠକିଦେଲ ମୋତେ। ତମ ବିନା ମୋ ଦିନ ବି ଆରମ୍ଭ ହେଇପାରେନା। ତମ ପାଟି ନ ଶୁଣିବା ଯାଏ ମୁଁ ଦାନ୍ତ ବି ଘଷେନା। ଅବସର ପରେ ବି ମୁଁ ବେଶୀ ଅଳସୁଆ ହେଇଯାଇଥିଲି। ତମ ହାତ ଚାହା ବିନା ମୋତେ ଚାହା ପସନ୍ଦ ଆସେନି। ତମ ରୋଷେଇ ଛଡ଼ା ମୁଁ ବାହାରୁ କିଛି ଖାଏନି। ଭୋକ ମାରି ଘରକୁ ଫେରିଆସେ। ମୋ ଚଷମା ଝାପ୍ସା ହୋଇଗଲାଣି। ପିଲାମାନଙ୍କୁ କହିବାକୁ ସାହସ ହେଉନାହିଁ। ସେ ଦୁଇଖଣ୍ଡ ଗଞ୍ଜି, ଦୁଇଖଣ୍ଡ ପ୍ୟାଣ୍ଟ ଓ ଦୁଇଖଣ୍ଡ ସାର୍ଟ ପିନ୍ଧୁଛି। ଗଞ୍ଜି ଜାଗା ଜାଗା କଣା ହୋଇଗଲାଣି, ଧୂଳିମଳି ହେଇଗଲାଣି। ତମ ପାନ ବଟୁଆ ସେମିତି କବାଟ କଣରେ ବନ୍ଦ ପଡ଼ିଛି। ତୁମ କୁଟା ପାନକୁ ଅପେକ୍ଷା କରିଥାଏ। ଆଜିକାଲି ପାଟି ଖାଲି ରହୁଛି। ତମେ ତକ୍ତପୋଷ ତଳେ ରଖୁଥିବା ହାତବାକ୍ସ ଏଯାଏ ଖୋଲି ଦେଖିନି। ପାତି ପାନିଆ ତୁମ ଧଳା ବାଳକୁ କୁଣ୍ଡଉଥିବାର ଦେଖେ। ତମେ ନାହଁ। ପାନିଆ ମୋତେ ଜଳଜଳ କରି ଦେଖୁଛି। ଗୀତଗୋବିନ୍ଦ ପୋଥି ମୁଁ ଆଉ ପଢ଼ି ପାରୁନାହିଁ। ଉପରେ ପୁଣି ଚଷମା ଖରାପ ହୋଇଯାଇଛି। ତମେ ଲଗେଇଥିବା ମନ୍ଦାର ଗଛରେ ଖୁବ୍ ଫୁଲ ଫୁଟିଛି। ଫୁଲ ଭିତରେ ତମକୁ ଦେଖି ଖୁବ୍ ମନ ବହଲେଇ ନିଏ। ଏତେ ସବୁ କିଛି ସଂସାର ପରିବାର ବସେଇଲା ପରେ ବି ଏତେ ଶୂନ୍ୟତା, ନିଃସଙ୍ଗତା ମୋତେ ଘେରି ରହିଛି କମ୍ ସେ କମ୍ ତୁମେ ଗଲା ଦିନଠୁ। ପିଲାମାନେ ବେଶ୍ ଭଲରେ ଅଛନ୍ତି। ଖୁବ୍ ସୁଖ ଶାନ୍ତିରେ। ତୁମେ ଯେମିତି ଚାହୁଁଥିଲ ସେମିତି ଭଗବାନ ତାଙ୍କୁ ରଖିଛନ୍ତି। ମାତ୍ର ମୋ ସୁଖ ସବୁ ଲିଭି ଯାଇଛି ତମେ ଗଲା ଦିନଠୁ। ଏକୁଟିଆ ନିଃସଙ୍ଗ। ତମ ଝଗଡ଼ା, ତମ ପାଟିତୁଣ୍ଡ ମୋତେ ବିଲକୁଲ ଶୁଭୁନାହିଁ। ମୋ ଗୋଡ଼ରେ ତମ ହାତ ଆଉଁସା ମନେ ପଡ଼ିଲେ ମୋତେ ଅତିରିକ୍ତ କଷ୍ଟ ହେଉଛି ସବିତା। ମୋତେ ତୁମ ସାଙ୍ଗରେ ନେଇଯାଇଥିଲେ ଏକଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ପିଲାମାନେ ଖୁବ୍ ମୋ ଖବର ବୁଝନ୍ତି, ଭଲମନ୍ଦ ପଚାରନ୍ତି। କ'ଣ କେବେ ମୁଁ ତାଙ୍କୁ କହିପାରିବି ତୁମ ବୋଉ ମୋର ମନେ ପଡ଼ୁଛି, ମନେ ମନେ ତୁମ ବୋଉକୁ ଖୋଜୁଛି। ବୟସର ଏ ଶେଷ ପର୍ଯ୍ୟାୟରେ ମୋତେ ତୁମର ବହୁତ ଆବଶ୍ୟକ ଥିଲା। ତମେ ମୋ ସୁଖ ଦୁଃଖ, ତମେ ମୋ ଜୀବନ। ମୋତେ ଖୁବ୍ ବିଚିତ୍ର ଲାଗୁଛି ଏକୁଟିଆ ଏ ବାରଣ୍ଡାରେ ଚେୟାରରେ ବସି ତମ କଥା ଭାବୁଛି। ଆହ୍ୟାରାଣୀ ଘରୁ ବାହାରିଗଲା। ମଶାଣିରେ ଚିତାରେ ଶୋଇଗଲ। ଗଲାପରେ ଥରେ ବୁଲି ଚାହିଁଲନି ମୋତେ। ମୁଁ ପଥର ହେଇ ଛିଡ଼ା ହୋଇଥିଲି ତୁମ ଜଳୁଥିବା ମଶାଣି ପଡ଼ିଆରେ। ମୁଁ ବାସ୍ ଅପେକ୍ଷା କରିଛି, କାଳେ ପୁଣି ସାକ୍ଷାତ ହେଇଯାଇପାରେ ମଲାପରେ।